Guys, good afternoon. ଗୋଟେ ପିଲାଟା ମୁଁ କାନ୍ଦୁଛି।
ମାମା ମତେ ମାଇଲା।
ନାଇଁ ଲୋ, ମାମା କହୁଛି ମୁଁ ଶାଶୁ ଘରକୁ ପଳେଇବି, ସେଥିପାଇଁ କାନ୍ଦୁଛି।
ମାନେ कुछ भी ଶାଶୁ ଦେଖ ତୋର ମାଇଲା, ମୋ ଆଖିରେ ପୁରା ଦୌଡ଼ିକି ପୁରା ମାରିଦେଲା।
ହେଲା।
ପାଣି ବହୁଛି।
କହୁଛି ଆଉ ଶାଶୁ ଘରକୁ ପଳେଇବି, ମତେ କାନ୍ଦ ଲାଗିବ।
ହସ ମେକଅପ୍ ଖରାପ ହେଇଯିବନି କାନ୍ଦିଲେ ଶାଶୁଘର ଟାଇମରେ? କିଏ ଗୋଟେ କାନ୍ଦେ କଣ ଶାଶୁଘର ଟାଇମରେ? ଆଇଲାଇନର ଲଗେଇଥିବି, ତାକୁ ଦେଇ ମକଦେବି।
ମକଇ ଦବ ଯଦି ପୁରା ପୁତନା।
ହେଇଯିବି। ଆଉ ଗୋଟେ
ଶାଶୁ ଦେଖିବ, ଇଲୋ ଇଲୋ, ମୁଁ ତ ଦେଖିବାକୁ ଯାଇଥିଲି, କେତେ ସୁନ୍ଦର ଝିଅଟା ଥିଲା, ଇଏ କଣ ଏମିତି ପୁତନା ହେଇଗଲା।
ନିଜେ ହସି ଦେଖୁଛି ତ ମତେ ମାରିକି କେମିତି ଦେଇଛି ଗୋଟେ ମୋ ଆଖିକୁ ଯେ ମୋ ଆଖି ଏପର୍ଯ୍ୟନ୍ତ ଏମିତି ହେଇକି ରହିଛି।
ମିଛ ସବୁ ମିଛ।
ଏକ ଭିଡିଓ କଲାଣି।
କାଲି
ବସିକି ମିଛରେ ବ୍ଲଗ କଲାଣି।
ହେ, ତାର ବାହାଘର ଠିକ ହେଇଗଲା ହେଲା।
ମିଛ କଥାଟା କଣ କହୁଛୁ? ମିଛ କଥା ପିଲାଟା।
ହଁ, ତ ସେଥିପାଇଁ କି କାନ୍ଦି। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ମୁଁ ଜାଣି ଭଲ ଥିବେ। କମେଣ୍ଟ ବକ୍ସରେ କହିଲେନି ତ ପ୍ରିଭିୟସ୍ ଭିଡ଼ିଓରେ ଇଏ କେମିତି ଦେଖାଯାଉଥିଲା? ନାଗିନା।
ହଁ, ସୋମା ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିଲା।
ନାଇଁ। କାଲି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବିନି, କାଲି ଅଛି ମୋର କୋଚିଂ ଅଛି, ତ ଏକାଥରେ ପୁରା ଭଲସେ ପୁରା ଡ୍ରେସ୍ ପିନ୍ଧିକି ପଳେଇ ଯାଇଛି।
ପିନ୍ଧିକି ଲାଇନ୍ ମାରିବ ଜାଣିଛି। ସୋମା ଦେଖ କେତେ ଖୁସି ପୁରା, ସୋମା ଜଣକୁ ପୁରା ଭଲ ପାଇକି ଲାଇନ୍ ମାରିବ।
ମିଛ ମିଛ।
ତୁ କାଇଁ ଭିଡିଓ କରୁଛୁ କହିଲୁ ସୋମା?
ସମସ୍ତେ ଦେଖନ୍ତୁ କେମିତି କାନ୍ଦୁଛୁ।
ଆଖି ପୁରା ଏମିତି ପୁରା ହେଇଯାଇଛି, ଆଖି ଏମିତି।
ପୁଣି ବାହାଘର ବେଳେ ପୁଣି କାନ୍ଦ ଦେଖିପାରିବେ କି ନ ଦେଖିପାରିବେ?
ଆଖି ପୁରା ଫୁଲି ଯାଇଛି।
ସେଇଟା ପୁଣି
ଦେଖ, ଆଖି ଫୁଲି ମୋ ଦେହ ହାତ ପୁରା କଳା ହେଇଗଲାଣି, ପୁରା ମାଇଲା ଯେ ଏମିତି ଗୋଟେ।
ମାନେ ଏତେ ଲୁହ ତା ଆଖିରେ ଯେ କହିବା କଥା ନାହିଁ। କ୍ୟାମେରାଟା ଆସୁନା ଆସୁନା ଭଳିଆ ଦେଖାଉନି। ଟିକେ ପୋଛିଦେବା। ଭଲ ଦେଖାଗଲା। ଆଉ ମମ୍ ତ ଯାହା ବସିଛି ରୋଷେଇ କରୁଛି।
ଚାରିଟା ଥମାକାଜି ମମ୍ ପଠେଇଥିଲା ଗୋଟେ ଟ୍ରେ ଆଣିବାକୁ ହେଲା। ମୁଁ କହୁଛି ଶୁଣ ଶୁଣ, ଟ୍ରେ ପଠେଇଥିଲା ଆଣିବା କାହିଁକି? ମୁହଁଟା ଦେଖୁନୁ ତ, ମୁହଁଟା ଦେଖା ଟ୍ରେ ତ ମୁହଁଟା ଦେଖିବାକୁ ଯାଉଛି ପରା, ମୁହଁଟା ଦେଖା। ସୋମା ଗୋଟେ ପଠାଇଥିଲା ଟ୍ରେ ଆଣିବାକୁ। ସୋମା କ'ଣ କରିଛି, ଟ୍ରେ ନ ଆଣି ଗୋଟେ ପ୍ଲେଟ୍ ନେଇକି ପଳେଇ ଆସିଛି। ଟ୍ରେରେ ଲୋକମାନଙ୍କୁ ଦିଆହେବ, କପ୍ରେ ଚାହା କି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦିଆହେବ, କ'ଣ ଦିଆହେବ। ସେ କ'ଣ କରିଛି, ନେଇକି ପଳେଇ ଆସିଛି ପ୍ଲେଟ୍। ତିନିଟା ପ୍ଲେଟ୍କୁ 99 ଟଙ୍କା ଦେଇ ନେଇକି ଆସିଛି। କ'ଣ କହିବ କହିଲ? ପ୍ଲେଟ୍ ଆଉ ଟ୍ରେର ଡିଫରେନ୍ସ ହିଁ କିଛି ବୁଝିପାରୁନି।
ଆରେ ଭୁଲ ଥିଲା, ମାନୁଛି ମୋ ଭୁଲ, କିନ୍ତୁ
ଦେଖିଲ, ମାନିଲା ମାନିଲା କି ନାହିଁ ଦେଖ।
ଭୁଲ, କିନ୍ତୁ ଲାଷ୍ଟ ମୋମେଣ୍ଟ କହିଲା, ଆରେ ମମ୍ବା କହିଥିଲା ପ୍ଲେଟ୍ ଟ୍ରେ ଆଣିବାକୁ, ମୁଁ ପ୍ଲେଟ୍ ଧରି ପଳେଇଲି।
ମାନେ କୁଛ ବି।
ପୁଣି ଗଲା ନେଇକି ଆସିଲା ଆଜ୍ଞା।
କହୁଛି ମୁଁ କୋଲ୍ଡ କଫି ପିଇବାକୁ ଯିବି। ଖାଲି କେମିତି ମୋ ପଇସା ବର୍ବାଦ ହେବ ସେଇ କଥା ଖାଲି ଚିନ୍ତା। ମୋତେ ମୋ ଆଖିକୁ ମାରିକି ଆଖି ଫୁଲେଇ ଦେଇଛି। You can see.
ଆରେ ଦେଖ, 97,000 ଟଙ୍କା ପାଉଛି, ଯଦି ଚେପ ମାରିଲାଣି, ଯଦି 60 ଟଙ୍କାର 60 60 120 ହେଲା କି, ଯଦି 97,000ରୁ 120 ଟଙ୍କା ଖର୍ଚ୍ଚ ହେଇଗଲା, କିଛି ପ୍ରୋବ୍ଲେମ୍ ନାଇଁ ନା? ତ ବାଲି ବାଲି କିଛି ଏମିତିକା ଏଇଆ।
କେତେ ଗୋଟେ ଇଏ, କିଛି ଟଙ୍କାଟାର ଜିନିଷ ବି ଦେବାର ନାହିଁ। ଆଜି ସେଠି ଆଣିଲା ଗୋଟେ 99 ଟଙ୍କିଆ ଚପଲ।
ମିଛ।
ମୁଁ କହିସାରେ, ଗୋଟେ ଚପଲ ଦେଖିଲା ଗୋଟେ ପିଙ୍କ କଲର, ସେ ଚପଲଟାକୁ ହଉନି, ଏଡ଼େ ବଡ଼ ଗୋଡ଼ ହେଲେ କୋଉଠି ଚପଲ ହବ?
ମତେ ସେ ସ୍ତ୍ରୀ ଲୋକ ଆଗରେ ମତେ କହୁଛି, ମୁଁ ଏ ଚପଲ ନଉଛି, ଘରକୁ ଗଲେ ତୋତେ ପଇସା ଦେଇଦେବି। ଯେମିତି ଜବ୍ କରିଛି, ଘରକୁ ଗଲେ ତ ପଇସା ଦେଇଦେବି। ଇଏ କି କଥା ମୁଁ ବୁଝିପାରୁନି। ଆଉ କହିବ ମୁଁ ଏ ଚପଲ ନଉଛି, ମୁଁ ତ ତାକୁ ପଇସା ହିଁ ଦେବି। ମୁଁ ଏଇ ଚପଲ ନଉଛି, ଘରକୁ ଗଲେ ପଇସା ଦେଇଦେବି। ମିଛ କଥା ନା ନାହିଁ? ମିଛ କଥା ଯେମିତି କହିଲା, ସେ ଚପଲ ହେଲା ହିଁ ନାହିଁ ତାକୁ। ସାଙ୍ଗେ ସାଙ୍ଗେ ହଉଥିଲା, ସାଙ୍ଗେ ସାଙ୍ଗେ ଟାଇଟ୍।
ଏ ମିଛ। ଆରେ ମୋ
ପୁଣି ତାପରେ ଆଉ ଗୋଟେ ଚପଲ ଟ୍ରାଏ କଲା ଗ୍ରୀନ୍ କଲର, ସେଟା ବି ଟାଇଟ୍। ତାପରେ କହିଲା କି ତା ବଡ଼ ସାଇଜ୍ ଅଛି ନା ନାହିଁ?
ଆରେ ସେ ସାଇଜର
ସେ କହିଲା କି ନାଇଁ, ବଡ଼ ସାଇଜ୍ ନାହିଁ।
ବଡ଼ ସାଇଜ୍ ହଉଛି।
ଭଗବାନ କଣ କରନ୍ତି? ମିଛ ଯିଏ କହିବ, ଭଗବାନ କଣ କରନ୍ତି? ମିଛ କହିବା ମହାପାପ, ସତ କହିବା ବହୁତ ପୁଣ୍ୟ। ସତ କହିଲେ ଜଗନ୍ନାଥ, ମିଛ କହିବା ମହାପାପ। କହିଲା ମିଛ, ମହାପାପ ହେଲା।
ମିଛ ନା।
ମିଳିଲା ହିଁ ନାହିଁ ତାକୁ।
ସେ ସାଇଜର ହିଁ ନଥିଲା, ଯୋଉ ସାଇଜର ଥିଲା ସେଟା ଅସନା ଥିଲା।
ତାପରେ ଆମେ ଆଣିଲୁ ଦିଟା ଫୁଲଦାନୀ ଆଣିଲୁ।
କଥା ଉପରେ କଥା ଲଢୁ।
ଆଣୁନୁ, ଦେଖେଇବି। ଆରେ ଆଣୁନି କହିଲେ କିଛି ଗୋଟେ କାମ କରିନି, ଉଠିଯିବାକୁ ଏତେ କଷ୍ଟ, ଏତେ କଷ୍ଟ।
ଯାଉନୁ, ନିଜେ ଆଣିବୁ।
ଆରେ ସେଇଠି ଥୁଆ ଜାଣିନୁ। ଆରେ ଆଣୁନୁ, ସେଇଠି ଥୁଆଇଛି, କିଛି ଆଣିବନି। ଟ୍ରେ ଗୋଟେ 99 ଆଣିଲୁ। ତାପରେ ଏଇଟା ଆଣିଲୁ, ଏ ଦୁଇଟା ମିଶେଇ 99, ଏ ଫୁଲ ଦୁଇଟା ମିଶେଇ 99, ଆଉ ଟ୍ରେ ଆଣିଲୁ 99, ମମ୍ ପାଇଁ ଗୋଟେ ଚପଲ ଆଣିଲୁ 99, ତାପରେ ଲାଇଜର୍ ଆଣିଲୁ 99। ଆଉ କ'ଣ ଆଣିଲୁ? ଆଉ କିଛି ନାହିଁ, ସେତିକି ଆଣିଲୁ। ସେତିକି ଆଣିକି ଆସିଲି। ଏଇ ହେଉଛି କଥା ଆଜିର। ମମ୍ ଆଜି କରିଥିଲା ଛୁଇଁ ଆଳୁ ଭଜା, ଭାତ, ଡାଲି, ଆମ୍ବୁଲ ଖଟା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବେସନ ଆଳୁ ତରକାରୀ। ପୁରା ଟେଷ୍ଟି ହେଇଥିଲା। ଅବିକା ମମ୍ ରୁଟି କରିସାରିଲାଣି, ଚାହା କରୁଛି, ଚାହା ଟିକେ ପିଇବୁ।
ପିଇବ। ଆଉ ଆଜି କରିବା ଆଳୁଦମ।
ଆଳୁଦମ ହବ। ମମ୍ କରିବ ଛୁଇଁ ଆଳୁ ତରକାରୀ, ମୁଁ କରିବି ଆଳୁଦମ।
ଆର ହାତ ତରକାରୀ ଯିଏ ଖାଇବ, ଟେଷ୍ଟି।
ଆଉ ୟା ହାତରେ ଚା ପୁରା ବହୁତ ଟେଷ୍ଟି। କରୁନି କ'ଣ ପାଇଁ କେଜାଣି, କିଛି ବି କରୁନି।
କାଲି କରିଥିଲି, ପିଇଥିଲା। ଆଜି ସକାଳେ କରିଥିଲି, ପିଇଥିଲା।
ଦୁଇଥର କରିଦେଇଛି, ନୋବେଲ ପୁରସ୍କାର ମିଳିବ ତାକୁ।
ଭାରତ ରତ୍ନ। ମମ ବି ଆସିବ, ମମ।
ମମ ବି ଆସିବ। ମମ ବହୁତ ଦିନ ହେଲାଣି ମମକୁ ଦେଖିନଥିବ, ମୁଁ ଜାଣିଛି ତମମାନେ ମନ ଦୁଃଖ କରୁଥିବ।
ଟିକେ ସେ ବ୍ୟସ୍ତ ଥିଲା, ଘର ପ୍ରତିଷ୍ଠା ହେତୁ।
ଘର ପ୍ରତିଷ୍ଠା ଟିକେ ବ୍ୟସ୍ତ ଥିଲେ। ମମ ଆସିକି କିନ୍ତୁ ତଳେ ବସିଗଲା, ମମ ଉପରେ ବସିଲାନି।
ଆସିବ। ଆସିବ।
କାହିଁକିନା ସେ ଟିକେ କାମରେ ଟିକେ ବିଜି ଅଛି। ପିଆଜ ଫିଆଜ ଛଡ଼ଉଥିଲା, ଚୋପା ଫୋପା। ମୁଁ ଏବେ ଯାଇକି ଚାହା ଟିକେ ପିଇ ସାରିଲା ପରେ
ଟିକେ ସ୍ୱାଦିଷ୍ଟ ଆଳୁ ତରକାରୀଟେ ହବ।
ଆଳୁ ଦମ ହବ। ଆଳୁ ତରକାରୀ ମିଛ କଥା କହିଦେଉଛି, ଆଳୁ ଦମ ହବ। ମମ୍ କରିବ ଛୁଇଁ ଆଳୁ ତରକାରୀ ଆଉ ପନିର ଟିକେ ଆସିଛି, ରାତିରେ ଟିକେ ପନିର ଭଜା ହେଇକି ଖୁଆ ହବ। ପନିର ଆଉ ମସରୁମ୍ ବି ଆସିଛି। ପନିର ମସରୁମ୍ଟା କାଲି ଆମର ହବ, ଆଜି ଟିକେ ପନିର ଭଜା ହେଇକି ହବ, ବାକି କାଲି ପନିର ଚିଲି ହବ। ଆଉ ଏବେ ଆମେ ସେପଟ ଘରକୁ ଯାଇକି, ନୂଆ ଘରକୁ ଏସବୁ ଫୁଲ ଫୁଲ ରଖିକି ଆସିବୁ ଆଉ ଆପଣମାନଙ୍କୁ ଦେଖେଇବୁ କେମିତିଆ ଦେଖାଯାଉଛି ନୂଆ ଘରଟା।
ନା।
କ'ଣ ନା?
ଦେଖାଯାଉ କିଛି ନାହିଁ।
ନହେଲେ କାଲି ଆପଣମାନଙ୍କୁ ଦେଖେଇବେ। ମନା ଯଦି କରୁଛି ତାହେଲେ ଥାଉ, କାଲି ଦେଖେଇଦେବୁ। ଆଜି ଟିକେ ସଜାସଜି କରିଦେଇଛୁ ସୁନ୍ଦରକିନି। ମୋତେ କିଛି କଲାନି, ଖାଲି ବାଲ୍ଟି ଗୁଡ଼ାକ ନେଇ ଯେଉଁ ତା ଖାଇବା ବାଲ୍ଟି ଆଉ ପିଇବା ବାଲ୍ଟି ଆପଣମାନଙ୍କୁ ଦେଖେଇଦେଲି, ସେଇଟାକୁ ନେଇ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଥୋଇଲା। କାହିଁକିନା କାଲି କିଛି ଗେଷ୍ଟ ଆସୁଛନ୍ତି, ସେଇ ରୁମ୍ରେ ବସିବେ ବୋଲି। ଆଉ ଖାଇପାରିବନି, କାହିଁକିନା ସେ ବାଲ୍ଟିରେ ଥିବ ଖାଇବା ଜିନିଷ, ପିଇବା ଜିନିଷ, କେମିତି ଖାଇବ? ସେ ଲୋକମାନଙ୍କ ଆଗରେ ଖାଇବ କି? ଖାଇପାରିବନି ତ ଗୋଟେ ଲାଜ ଲାଗିବ ନା। ସେଥିପାଇଁ ସେପଟ ଅଲଗା ରୁମ୍କୁ ସିଫ୍ଟ କରିଦେଇଛି ସେ ଖାଇବା ପିଇବା ବାଲ୍ଟି ଦୁଇଟା। ଉପରେ ଗୋଟେ ଇଟଲି ଛାଞ୍ଚ ଯେଉଁ ଥାଏ, ଇଟଲି ଛାଞ୍ଚ, ସେଇଥିରେ ଇଟଲି ଅଲରେଡ଼ି କରାହେଇକି ରଖାହେଇଛି।
ଇଟଲି ନୁହଁ, ମୋମୋଜ।
ମୋମୋଜ କରି ରଖାହେଇଛି। ଖୁଡ଼ିର ଭଉଣୀ ଆସିଲେ ମଣ୍ଡା ପିଠା କରିଦେଇଛି। ଆଉ ମିଛରେ କହିଦେଉଛି ମୋମୋଜ ବୋଲି। ମଣ୍ଡା ପିଠା କରିକି ରଖାହେଇଛି। ଆଜି ରାତିରେ ସେଠି ରହିବ, ମଣ୍ଡା ପିଠା ଖାଇବ, ବାଲ୍ଟିରେ ବାଲ୍ଟି ପାଣି ପିଇବ, କୁମ୍ଭକର୍ଣ୍ଣ ଭଳିଆ ଏବେ 6 ମାସ ଶୋଇବ, ପୁଣି 6 ମାସ ପରେ ଉଠିବ। ମମ୍ ଡାକିଲେ ଡାକିଲେ ଡାକିଲେ, ଉଠିଲା ବେଳକୁ ଉଠିବନି। ତାକୁ ଗୋଟେ କୁନି ଇଲୋ କୁନି ଇଲୋ କୁନି।
ଇଏ ନା କଣ କହିଲେ?
କ'ଣ ତା ତା ନାଁ ତ ସୋମା। ଇଲୋ କୁନି, କୁନି ନା କୁନା, ଇଲୋ କୁନି ଉଠୁ। ତାଙ୍କ ଘର ଲୋକ ଆମର କ'ଣ ଏଠି ଟିକେ ବଡ଼ଲୋକିଆ ଲୋକ ନା, କଟକ ସହର, ସେଥିପାଇଁ କି ସୋମା ଦିଆଯାଇଥିଲା, ମାମା ସୋମା। ସେଠି କ'ଣ ଯୋଉ ତାଙ୍କର ଯୋଉ ଘରେ ସୁନି, ରୁନି, ଝୁନି, କୁନି, ଚାରି ଭଉଣୀ, ଭାଇନା କୁନା, ଭାଇନା କୁନା। ଏଇଆ ଦିଆହେଇଥିଲା। ହୁଁ, ମମ୍ ଆସିଲା ପାଇଁ ଗିନା ଦେଖିବାକୁ, କାହିଁକିନା ମୁଁ ଗିନାରେ ଚା ପିଏ।
ଗିନାରେ ଚାହା ପିଏ। କୋଉ ଇଏ ନର୍ମାଲ ଗିନା ପୁଣି ନୁହଁ, ତାକୁ ପୁଣି ଦେଖାହବ। କେହି ଦେଖିଲେ ଗିନାଟା ଭଲ ଅଛି। ଯଦି ଗିନାଟା ଭଲ ନଥିବ, ଚାହା ବି ପିଇବନି। ଚାହା କ'ଣ, କିଛି ଖାଇବ ବି ନାହିଁ।
ଭଲ ନା ନାଇଁ ସେଟା?
ତା ପାଇଁ ପର୍ସନାଲ ପୁଣି ଗିନା ଦରକାର। ଦାନ୍ତ ହେଇଛି, ଦାନ୍ତ ଦାନ୍ତ ହେଇଛି।
ତମ ଦାନ୍ତ ନାଇଁ କି?
ପତିଛି ପୁରା। କୋଉଥିରେ ଦାନ୍ତ ଘଷୁଛୁ? କ୍ଲୋଜଅପ୍?
ତୁ ଜାଣିବି ନାହିଁ ମୁଁ କୋଉଥିରେ ଦାନ୍ତ ଘଷୁଛି। ଦେଖୁଛି।
କୋଲଗେଟ୍, କୋଲଗେଟ୍, କୋଲଗେଟ୍ ଦାନ୍ତ ହଉଛି।
କୋଲଗେଟ୍ ବାଲା ଲୋକ ଆପଣମାନେ ଯଦି ଦେଖୁଥିବେ, ଗୋଟାଏ ଫ୍ରି କୋଲଗେଟ୍ ଆପଣମାନେ ପଠାନ୍ତୁ। ଓଲାରେ କମେଣ୍ଟରେ ମୋତେ ରିପ୍ଲାଏ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସଟା ପଠାଉଛି। ଗୋଟେ ପଠାନ୍ତୁ। ମୋ ଦାନ୍ତ କେତେ ସୁନ୍ଦର ହେଇଛି, ତା ଦାନ୍ତଟାକୁ ବି ଆମେ ସୁନ୍ଦର କରିଦେବା।
ଦାନ୍ତ।
ଏମିତିଆ ସୁନ୍ଦର କରିଦେବା। ତାଙ୍କ ଘର ଲୋକ ବି ଗରିବ ଲୋକ, ତାଙ୍କ ପାଇଁ ତିନି ଚାରିଟା ବି ପଠେଇଦେବି।
ମୁଁ ତ ଗରିବ ଅଟେ।
ସେ ହେଉଛି ଗୀତଟା ବୁଲିଦିଅ, ଆମେ କ୍ଲୋଜ୍ କରିବା। 10 ମିନିଟ୍ ଅଲରେଡ଼ି ହେଇଗଲାଣି।
ଦୁଃଖ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଦେଖ ମୋ ଭାଗ୍ୟରେ ଲେଖା। ଏଇଟା ମୋ
ମୋ ମାଇଲା ଆମର ଚା ନେଇକି।
ତୋ ଚା ନେ।
ତୋ ଚା ନେଇ କହିଲା, ଆଇଲା।
ଏଇଟା କାହାର?
ଗଲା, ଗଲା, ମମ୍ ଗଲା।
ଏଇଟା ହଉଛି ମହାରାଣୀଙ୍କ।
ଏ ଆଜି ମୋ ଚା ଚେସ୍ ହେଲା। ମମ୍ ଯାଇଛି, ସୁମା ଏବେ ଯିବ। ଗଲା, ଚା ନେଇକି ଆଇଲା।
ଆସିଲି, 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 ପହଞ୍ଚିଗଲି।
ଆସିଲା, ଚେସ୍ ଆମେ କଲୁ, ଚେସ୍ ଚା କଲୁ। ଚା ଚେସ୍ କରିସାରିଲା ପରେ ଟିକେ ସେଉ ଆମେ ପକେଇବୁ, ସେଉ ଟିକେ ପକେଇକି ପିଇବୁ। ମମ୍ କୋଉଦିନ ଭଲ ଚା କରେନି, ଆଜି କେମିତି ଟିକେ ଭଲ ଚାଟା କରିଦେଇଛି, ଆପଣମାନେ ତ ଦେଖେଇ ପାରିବିନି। ସୁନ୍ଦର ଦେଖାଯାଉଛି ଚାଟା। ମମ୍ ଆସିଲା ରାଗିକି, କାହିଁକିନା ମମ୍ ନାଁରେ କହିଦେଇ ମମ୍ ଏବେ ରାଗିକି ଆସିଲା। ସେଠି ବସିଛି, ଆପଣମାନେ ତ ଦେଖିପାରୁଥିବେ। ବସିଲା, ବସିଲା, ଶୋଇଲା ଅବିକା ତଳକୁ ପଳେଇଲା, ମୋ ସିଆଡ଼କୁ କରିଦେଲା। ଆପଣମାନେ ଦେଖିପାରୁଥିବେ, ମମ୍ ତଳକୁ ମୁହଁ କଲା, କଲା, ତଳେ ପୁଣି ଗଲା। ଏଇଠି ସୋମା ବସିଛି। ସୋମା ଟିକେ ସେଉ ଆଣିଲା, ପକେଇଲା, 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 ପୁଣି ଆଉଥରେ ପୁଣି ପକେଇଲା ଦୁଇଥର।
ସେଉ ଚାହା ପୁଣି ମେଞ୍ଚାଏ ପିଇବ, ଦେଖ।
ତିନିଥର ପକେଇଲା। ତିନିଥର ପକାନ୍ତିନି, ସେଥିପାଇଁ ମୁଁ ମମ୍ ସୋମା କହିଲି କି ଆଉଥରେ ପକା। ଆଉଥରେ ପକେଇଲା। ତାପରେ ପୁଣି ସୋମା ଆମର ପକେଇବ। ପୁଣି ସୋମା ପକେଇଲା, ପୁଣି ସୋମା ପକେଇଲା।
ମମ୍ ଖାଲି ପାଟି କରୁଛି, ଅଭଦ୍ର ଯାଉଛି।
ଆମେ ଅଭଦ୍ର ଭଳିଆ ହଉଛି ନା ଭଦ୍ର ଭଳିଆ ହଉଛି, ସେଟା କମେଣ୍ଟ ସେକ୍ସନରେ ବତାଅ। ପୁଣି ମତେ ତିନିଥର ପକେଇଲା, ଚାରିଥର ଆଉ ପକେଇଲା, ତାପରେ ଥୋଇଦେଲା। ମାମା ଆମର ଚୁଡ଼ା ପକେଇକି ଖାଉଛି ନା ମୁଢ଼ି ପକେଇକି ଖାଉଛ? କ'ଣ ପକେଇ ଖାଉଛ କହୁନ ମମ୍? କ'ଣ ପକେଇ ଖାଉଛ କୁହ। ମମ୍କୁ ହସ ଲାଗୁଛି ଟିକେ, କାହିଁକି ନା ମମ୍ ଆଜି ବହୁତ ଖୁସି ଅଛି।
କାଲିକା ପାଇଁ।
କାଲିକା ପାଇଁ। ମମ୍, ଟିକେ ହାଇ କରିଦିଅ।
ବହୁତ ଏକ୍ସାଇଟମେଣ୍ଟ।
ଆରେ, ହାଇ କହୁନୁ। ମମ୍ ମତେ କେମିତି ଅନେଇଛି, ଆପଣମାନେ ଦେଖିପାରୁଥିବେ। ଚା ପିଇଲା।
ରାଗି ଯାଉଛି।
ଚା ପିଇ ଆଜି କ'ଣ କଲା? ଚା ପାଣି ପିଉଥିଲା, ପାଣିଟାକୁ ନିଜେ ଖଟ ଉପରେ ଢାଳିଦେଲା। ଢାଳି ସାରିଲା ପରେ କିଛି ନାହିଁ, ସେଇଟା ଠିକ୍, ପାଣି ଢାଳିଦେଲା।
ପୁଣି କହୁଛି କି କପଡ଼ା ଆଣେ, କପଡ଼ା ଆଣେ, କପଡ଼ା ଆଣେ।
କପଡ଼ା ଆଣେ, କପଡ଼ା ଆଣେ କହିକି ନିଜ କପଡ଼ା, ଯୋଉଟା ମୁଣ୍ଡ ମୁହଁ ପୋଛା କପଡ଼ା, ସେଇଟାକୁ ହିଁ ଗୋଡ଼ ତଳେ ପକେଇ ଦେଇକି ସେଇଟା ବସିଗଲା। ଆମେ ଯଦି କରିଥାନ୍ତୁ, ଲୋ ବୋପାଲୋ, ମହାଭାରତ ରାମାୟଣ ହେଇଯାଇଥାନ୍ତା। ଏବେ ଚା ପିଉଛି, ଚା ପିଉଛି।
ଆଇରେ ମାମା, କାଲି ଭଲ ଏମିତି ହଉଛି।
ଚୋବଉଛି, ମୁଢ଼ି ଚୋବେଇଲା, ଚୁ ଚୁ କରୁଛି। ଆଉ କ୍ୟାମେରାକୁ ଜମା ଅନଉନି, କାହିଁକିନା ତାକୁ ବହୁତ ହସ ଲାଗୁଛି।
ତାକୁ ଲାଜ ଲାଗୁଛି।
ସେଟା ଲାଜ ଲାଗୁଛି। ଆଉ ଗୋଟେ ଲୋକଟା, ଗୋଟେ ବହୁତ ଲାଜକୁଳା ଲୋକଟା ତ, ଇନ୍ସପାୟାର ହେଇକି ତାକୁ ଲାଜ ଲାଗୁଛି। ମନେ ମନେ ଭାବିକି ବାପୁଙ୍କ କଥା ହସିଲାଣି। ଦେଖନ୍ତୁ, ଦେଖନ୍ତୁ।
ସେ ହଉଛି ରାଣୀ ମା।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସିଆଡ଼କୁ ଜାଣି ଶୁଣି ସେ ମୁହଁ ବୁଲେଇକି ପିଉଛନ୍ତି। ଦେଖନ୍ତୁ, ପୁଣି ପିଇଲେ। ଦେଖନ୍ତୁ, ପିଇଲେ, ମୁଁ ଚୋବେଇଲେ, ପୁଣି ପିଇଲେ।
କହୁଛି କି ଏମିତି କାଇଁ ହଉଛ?
ପୁଣି ପିଇଲେ, ପୁଣି ଚୋବେଇଲେ, ଲୁଚି ଯାଉଛନ୍ତି। ଆପଣ ମାନେ ଦେଖିପାରୁଥିବେ, ତାଙ୍କୁ ଟିକେ ଲାଜ। ସବୁବେଳେ ତ ଆସନ୍ତି, ଆଜି କଣ ପାଇଁ ଲାଜ କରୁଛନ୍ତି ଆମେ ତ ଜାଣିପାରୁନୁ। ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ ଆପଣଙ୍କୁ ଯଦି କିଛି ଜଣାପଡ଼ୁଛି। ଗୋଟେ ଉପରକୁ ବି ଦେଖେଇ ଦେଉଛି। ପିଉଛନ୍ତି, ଚୋବଉଛନ୍ତି, ପିଉଛନ୍ତି, ଚୋବଉଛନ୍ତି, ତାଙ୍କର ଚାଲିଛି। ଆମର ଚାହାଟା ଟିକେ ଟିକେ ଥଣ୍ଡା ହେବାକୁ ଲାଗିଲାଣି, ଆମେ ଟିକେ ପିଉଛୁ।
ପିଉଛୁ, ପିଉଛୁ, ଚାଲିଛି, ଢୁକୁଛୁ।
ମୁଁ ଆମର ଚା ସରିଗଲା। ଗିନାରେ ପୋଛିକି ଖାଇଥାନ୍ତା, ଏବେ ସେପଟକୁ ସେ ପଳେଇବ। ଗିନାରେ ପୋଛି ପୋଛି ଖାଇବ ବୋଲିକି ବାହାରକୁ ପଳେଇଲା।
ଖାଇଲା।
ଖାଇଲା ସେଠି, ଆଉ ଦେଖେଇ ପାରିବିନି ତ, ଗୋଟେ ଖରାପ ଲାଗୁଛି ତାକୁ ଟିକେ।
ଏଠି ସୋମାର ମୋର ପିଉଛୁ। ଟାଟା।
ଆଜିକା ରାତିରେ ଆମର ଟିକେ କାମ ଅଛି ତ।
ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ ମମ୍ ଆଜି କାହିଁକି ଲାଜ କଲା। Wow, nice tag line. Mom ଆଜି କାହିଁକି ଲାଜ କଲା, ଆପଣମାନେ ତା ରିଜନ୍ ବତାନ୍ତୁ। ସୋମାର ଆରଥରକ ବାହାଘର ହେଇଥିଲା ନା ମଙ୍ଗନ ହେଇଥିଲା ନା ରିସେପସନ୍ ହେଇଥିଲା ନା ହଳଦୀ ହେଇଥିଲା ନା ସଙ୍ଗୀତ ହେଇଥିଲା, ସେଟା ବି ଆପଣ ବତାନ୍ତୁ। ଦେଖନ୍ତୁ, ତଣ୍ଟିରେ ଲାଗିଲା। ଦେଖନ୍ତୁ, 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 ସୋମାକୁ ଦେଖନ୍ତୁ। ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, କାଲି ବାହାଘର ଦେଖିବାକୁ ଆସିବେ। ହେଲା, ରଖୁଛି, ଟାଟା।
ଆଉ କୁହନ୍ତୁ, କହିବେ କି ତା କାନ୍ଦଟା କେମିତି ଲାଗିଲା?
ମତେ ମାରିଛି ଖୁବି ଖୁବି।
ଦେଖିଲା ତ?
ଖୁବି ଦେଉଛି।
ମାରିଥାନ୍ତି ଦିଥର ତଳେ ପାରିନଥାନ୍ତି। ରଖୁଛି, ଟାଟା।
Tata, bye bye, see you tomorrow, okay.
Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହେଲା, ଟିକେ ଦେଖନ୍ତୁ ବକଳ କେତେ ଲାଗିଛି। ଆଜି କେମିତି ଠୁସଠାସ ଛାଡ଼ିନି, ମମ୍ ବି ଛାଡ଼ିନି।
ତୁ ଭାରି ଭଲଟା।
ବଡ଼ ଭାଗ୍ୟର ଦିନ କି ଆଜି କେହି
ଆର ବାଙ୍ଗାଲୋର ବାଲା ଥୁସଟା ଆପଣ ଯଦି ଶୁଣିବେ ନା, ମାନେ ସେଇଠି ଗଳି ପଡ଼ିବେ।
ଗଳି କେମିତି ପଡ଼ିବେ ସେମାନେ?
ସେଇଠି ଗଳି ପଡ଼ିବେ ଖାଲି।
ଏ ମିଛ।
ଆଉ ସେ ମିଛ ମାନେ ମିଛ।
ମିଛ କହିବାରେ ପ୍ରବଳ ଆପଣମାନେ ଦେଖିପାରୁଥିବେ କିଏ ମିଛ କହୁଛି, କିଏ ସତ କହୁଛି। ମୁଁ ରହୁଛି। ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।
ମୁଁ ମିଛ କହୁନି। ନାଇଟ୍।
ସବାକେର।
ଏଁ?